ଖିରିଟି କେତେ ଡିଲିସିୟସ୍ ଆଉ ରିଚ୍ ଲାଗୁଛି। ଏହି ଖିରିଟି ବନେଇବା ବହୁତ ସହଜ। କେବଳ 12ରୁ 15 ମିନିଟ୍ ଭିତରେ ଏହି ଖିରିଟି ପ୍ରସ୍ତୁତ ହୋଇଯାଇପାରିବ। ଦେଖନ୍ତୁ, କରେଇରେ ପ୍ରଥମେ 2 ଚାମଚ ଘିଅ ଦେଇଦେବା। ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଡ୍ରାଏ ଫ୍ରୁଟ୍ସକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ଆପଣ ଡ୍ରାଏ ଫ୍ରୁଟ୍ସକୁ ଲୋ ଫ୍ଲେମ୍ରେ ହିଁ ଭାଜନ୍ତୁ, ଦେଖିବେ ଏହାର ଟେଷ୍ଟ ଆଉ ଘିଅର ଫ୍ଲେଭର ଏହା ଭିତରକୁ ବହୁତ ଭଲ ଭାବରେ ଆସିଯିବ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହି ସମସ୍ତ ଡ୍ରାଏ ଫ୍ରୁଟ୍ସକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଏବେ ଏଥିରେ ମୁଁ କିଛି କିସମିସ୍ ଦେଇଦେଉଛି। କିସମିସ୍କୁ ବି ମଧ୍ୟ ଆମେ ଲୋ ଫ୍ଲେମ୍ରେ ଭାଜିବା। 10ରୁ 20 ସେକେଣ୍ଡ ମଧ୍ୟରେ ଦେଖନ୍ତୁ, କିସମିସ୍ ଗୁଡ଼ିକ କେମିତି ଗୋଲ ଗୋଲ ଫୁଲି ଯାଇଛି। ଏବେ ଏହି ସମସ୍ତ କିସମିସ୍କୁ ବାହାର କରିନେବା। ମୁଁ 3 ଚାମଚ ସୁଜି ନେଇଛି। ସୁଜିକୁ ଘିଅରେ ଦେଇଦେବା ଆଉ ଲୋ ଫ୍ଲେମ୍ରେ ହିଁ ସୁଜିକୁ କିଛି ସମୟ ଭାଜିବା।
ଅନ୍ୟ ଏକ ସ୍ୱାଦର ସୁଜି ଖିରିର ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଚ୍ୟାନେଲ୍ ପେଜ୍କୁ ଯାଇ ଦେଖିପାରିବେ, ନହେଲେ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ରହିଛି, ଆପଣ ସେଠାରେ ଯାଇ ଦେଖିପାରିବେ।
ଦେଖନ୍ତୁ, ସୁଜି କେତେ ଭଲ ଭାବରେ ଆମର ଭାଜି ହେଇଯାଇଛି। ଏବେ ଏଥିରେ କିଛି ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରାକୁ ଘିଅ ଆଉ ସୁଜି ସହିତ 1ରୁ 2 ମିନିଟ୍ ଭାଜିବା।
ନଡ଼ିଆ, ସୁଜି ଓ ଘିଅକୁ ଭାଜିବା ସମୟରେ ଏତେ ବଢ଼ିଆ ସ୍ମେଲ୍ ଆସିଥାଏ ଯେ ଆପଣଙ୍କ ପାଟିରେ ପାଣି ଆସିଯିବ।
ଏବେ ଏଥିରେ ଅଧା ଲିଟର କ୍ଷୀର ଦେଇଦେବା। ମୁଁ ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀରର ବ୍ୟବହାର କରିଛି। ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମୁଁ 4 ଚାମଚ ଚିନି ନେଇଛି। ଚିନିକୁ କ୍ଷୀରିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ କ୍ଷୀରିକୁ 4ରୁ 5 ମିନିଟ୍ ଫୁଟେଇବା। ଆମେ ଏଥିରେ କଣ୍ଡିସନାଲ ମିଲ୍କ କିମ୍ବା ଖୋୟାର ବ୍ୟବହାର କରୁନାହୁଁ, ତେଣୁ ଆପଣ ଏଥିରେ ଅମୁଲ କ୍ଷୀରର ବ୍ୟବହାର ନିଶ୍ଚିତ ଭାବେ କରନ୍ତୁ। ଦେଖନ୍ତୁ, ମୁଁ 4ରୁ 5 ଚାମଚ ଅମୁଲକୁ କ୍ଷୀର ବନେଇ ନେଇଛି। ଏହି କ୍ଷୀରକୁ ମଧ୍ୟ ସୁଜିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ କ୍ଷୀରିକୁ ଆମେ ଆଉ 2ରୁ 3 ମିନିଟ୍ ଫୁଟେଇବା। ଦେଖନ୍ତୁ, କ୍ଷୀରିଟି ଠିକ୍ ହେଇ ଆସିଲାନି। ଏବେ ଏଥିରେ ଚିମୁଟିଏ ଲୁଣ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏଥିରେ ଅଧା ଚାମଚ ଇଲାଇଚି ପାଉଡ଼ର ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି କ୍ଷୀରି ସଜାଇବା ପାଇଁ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କ୍ଷୀରିକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, କ୍ଷୀରିଟି ଥଣ୍ଡା ହେବା ପରେ କେତେ ଥିକ୍ ହେଇଯାଇଛି। ଏବେ ଡ୍ରାଏ ଫ୍ରୁଟ୍ସରେ କ୍ଷୀରିକୁ ଭଲ ଭାବରେ ସଜେଇ ନେବା। ଦେଖନ୍ତୁ, କ୍ଷୀରିଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଡିଲିସିୟସ୍ ହେଇଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ଆପଣ ଏହିପରି କ୍ଷୀରି ଥରୁଟିଏ ଘରେ ବନାନ୍ତୁ, ଦେଖିବେ ଏହାର ସ୍ୱାଦ ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।